ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଭିତ୍ତିକ ଖବର ନେଇ ଆସିଛି ଆମ ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କଟକ ସହରାଞ୍ଚଳ ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ଏହା କେବଳ କଟକ ଆବେଦନକାରୀଙ୍କ ପାଇଁ ଉଦ୍ଦିଷ୍ଟ। ସମୁଦାୟ 11ଟି ପଦବୀ ଖାଲି ରହିଛି। ବୟସ ସୀମା ପୁରୁଷମାନଙ୍କ ପାଇଁ 20ରୁ 60 ବର୍ଷ ଓ ମହିଳାମାନଙ୍କ ପାଇଁ 20ରୁ 45 ବର୍ଷ ରହିଛି। ଶିକ୍ଷାଗତ ଯୋଗ୍ୟତା ନିମ୍ନ ପ୍ରାଥମିକ ବା ତଦୁର୍ଦ୍ଧ୍ୱ ହୋଇଥିବା ଦରକାର। କମ୍ପ୍ୟୁଟର, ମୋଟର ଗାଡ଼ି ଚାଳନା କିମ୍ବା ଅନ୍ୟ କୌଳିକ ବୃତ୍ତିରେ ଦକ୍ଷତା ଥିଲେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଆବେଦନକାରୀ ଶାରୀରିକ, ବୈଷୟିକ ଓ କୌଳିକ ବୃତ୍ତିର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇ ଆସିଥିବେ। ଆବେଦନର ଶେଷ ତାରିଖ 13/2/2019 ରହିଛି। ଏହାକୁ ଆପଣ ଦୁର୍ଗାବତୀ ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟରେ କିମ୍ବା ଡାକ ମାଧ୍ୟମରେ ଦାଖଲ କରିପାରିବେ। କଟକ ସତ୍ୟବ୍ରତ ଷ୍ଟାଡିୟମ ପଡ଼ିଆରେ ଆସନ୍ତା 18/2/2019 ତାରିଖ ଦିନ ନିଯୁକ୍ତି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଧନ୍ୟବାଦ। ଡିସ୍କ୍ରିପସନ୍ରେ ଆମେ ଆପଣଙ୍କୁ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। Thank you.